ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ଆଫଗାନିସ୍ତାନ ବିରୋଧରେ ଟିମ୍ ଇଣ୍ଡିଆର ସହଜ ବିଜୟ। ଶତକ ସହିତ ରେକର୍ଡ ବର୍ଷା କଲେ ରୋହିତ ଶର୍ମା। ବିଶ୍ୱକପ୍ରେ ସର୍ବାଧିକ ଶତକ, ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଛକା ସହିତ ଦ୍ରୁତତମ 1000 ରନ୍ ପୂରଣ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ରାତି ହେଲେ ମାତୁଛନ୍ତି ବନ୍ଧୁକଧାରୀ ଲୁଟେରା। ଗଳି ଗଳିରେ ଗର୍ଜୁଛି ମାଉଜର। ସିସିଟିଭିରେ କଏଦ ଲୁଟପାଟର ଚିତ୍ର। ଖାକିର ଦମକୁ ନେଇ ଉଠିଲା ପ୍ରଶ୍ନ। ଖୋଲୁଛି ନୟାଗଡ଼ ଆପ୍ ଠକେଇର ଗୁମର। ସଂସ୍ଥା ଏପିଏମ୍ ଜାଲରେ ଫସିଛନ୍ତି ବହୁ ନେତା, ପୋଲିସ, ବ୍ୟବସାୟୀ ଏବଂ ଓକିଲ। ଲୋକଲଜ୍ଜା ଭୟରେ ଖୋଲୁନାହାନ୍ତି ମୁହଁ। ଆଇନଜୀବୀ କହିଲେ, ସାଇବର ଠକେଇରେ ଟଙ୍କା ଫେରସ୍ତ ମୁସ୍କିଲ, ତଦନ୍ତ କରୁ ଇଓଡବ୍ଲ୍ୟୁ। ଆରମ୍ଭ ହେଲା ସ୍କୁଟର ଯୋଜନା। ସ୍କୁଟି କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଥମେ 15,000 ମହିଳାଙ୍କୁ ବଣ୍ଟାଗଲା ଗାଡ଼ି। ପର୍ଯ୍ୟାୟକ୍ରମେ ପାଇବେ 2 ଲକ୍ଷ ଏସ୍ଏଚ୍ଜି ଏବଂ ତୃଣମୂଳ ଷ୍ଟାଫ୍। ମୁଖ୍ୟମନ୍ତ୍ରୀ କହିଲେ, ବଢ଼ିବ ମିଶନ ଶକ୍ତି ମାଙ୍କ କାର୍ଯ୍ୟଦକ୍ଷତା। ଓଡ଼ିଶା ଫେରିଲେ ଏସିଆନ୍ ଗେମ୍ସ ପଦକ ବିଜେତା ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକ୍କା। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପ୍ରଦାନ କଲେ ପୂର୍ବ ଘୋଷିତ ଆର୍ଥିକ ପୁରସ୍କାରର ଚେକ୍। ଏବଂ ଏଥର କୁମାର ପୂର୍ଣ୍ଣିମା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। 9 ଘଣ୍ଟା ଧରି ପାକ୍ ଏବଂ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ଚକ୍ରରାଜ ସୁଦର୍ଶନ ବୁଲିବେ ଚାରି ଆଶ୍ରମ। ସେପଟେ ପାଞ୍ଜିକୁ ମାନିବା ପାଇଁ କହିଲେ ଜ୍ୟୋତିର୍ବିଦ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଭାଙ୍ଗିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ନୂଆଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ବର୍ଷିଛି ରନ୍। ଆଉ ରୋହିତଙ୍କ ଏହି ରେକର୍ଡ ପ୍ରଦର୍ଶନରେ ଏକତରଫା ଭାବରେ ଆଫଗାନିସ୍ତାନକୁ ହରାଇଛି ଭାରତ। ରୋହିତ ଏହି ମ୍ୟାଚ୍ରେ 131 ରନ୍ କରିବା ସହିତ ବିଶ୍ୱକପ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 6ଟି ଶତକ ରେକର୍ଡକୁ ବ୍ରେକ୍ କରିଛନ୍ତି। ଏବେ ବିଶ୍ୱକପ୍ରେ 7ଟି ଶତକ ରୋହିତଙ୍କ ନାଁରେ। ସେହିଭଳି ଏହି ଇନିଂସରେ 5ଟି ଛକା ମାରିବା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ବ୍ୟକ୍ତିଗତ ରେକର୍ଡ କରିଛନ୍ତି ସେ। 3ଟି ଫର୍ମାଟ୍ରେ ମୋଟ 556ଟି ଛକା। ଏହା ସହିତ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ସେ ଭାଙ୍ଗିଛନ୍ତି। ସେହିଭଳି ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍ କରିଛନ୍ତି ହିଟମ୍ୟାନ୍। 19ଟି ଇନିଂସରେ ସେ 1000 ରନ୍ ପୂରଣ କରିଛନ୍ତି। ଖାଲି ଏତିକି ନୁହେଁ, ଭାରତୀୟ ବ୍ୟାଟର ଭାବରେ ମାତ୍ର 63 ବଲ୍ରେ ଶତକ ହାସଲ କରି ଦ୍ରୁତତମ ଶତକର ମଧ୍ୟ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଆଜି ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ ଏବଂ ଭାରତକୁ 273 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏବଂ ଜବାବରେ ଭାରତୀୟ ଓପନିଂ ଦମଦାର ଆରମ୍ଭ କରିଥିଲେ ରୋହିତ ଶର୍ମା ଏବଂ ଇଶାନ କିଶନ। ପ୍ରଥମ 15 ଓଭରରେ ଚାରିଆଡ଼ୁ ଚୌକା ଛକା ମାରି ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରିଥିଲେ ଏବଂ ଭାରତ ମାତ୍ର 2ଟି ୱିକେଟ୍ ହରାଇ 35 ଓଭରରେ ସହଜ ଭାବରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 131 ରନ୍ର ଇନିଂସ ଖେଳିଥିଲେ। ଏଥିପାଇଁ ତାଙ୍କୁ ମାତ୍ର 84ଟି ବଲ୍ର ସମ୍ମୁଖୀନ ହୋଇଥିଲେ ରୋହିତ ଶର୍ମା। ସେହିଭଳି ଇଶାନ କିଶାନ 47ଟି ବଲ୍ରେ 47 ରନ୍ କରିଥିଲେ ଏବଂ ରୋହିତ ଶର୍ମା 56ଟି ବଲ୍ରୁ 55 ରନ୍ କରି ଅପରାଜିତ ରହିଥିଲେ ଏବଂ ତାଙ୍କ ସହିତ ଶ୍ରେୟସ ଆୟର ମଧ୍ୟ 23ଟି ବଲ୍ରୁ 25 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟ ସହିତ ଭାରତ ପଏଣ୍ଟ ଟେବୁଲରେ ମଧ୍ୟ ଉନ୍ନତି କରିଛି ଏବଂ 2 ପଏଣ୍ଟ ପାଇ 4 ପଏଣ୍ଟ ହାସଲ କରିବା ସହିତ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ପୂଜାକୁ ନେଇ କଟକରେ ପୋଲିସର କଡ଼ା ଆଭିମୁଖ୍ୟ। ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପଦକ୍ଷେପ। ବଳପୂର୍ବକ ଚାନ୍ଦା କିମ୍ବା ଦାଦାବଟି ମଗାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାନ୍ଦା କିମ୍ବା ଦାଦାବଟି ମଗାଗଲେ ଅଭିଯୋଗ କରିବା ପାଇଁ ନିବେଦନ କରାଯାଇଛି। ଏଥିପାଇଁ 2ଟି ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ଟୋଲ୍ ଫ୍ରି ନମ୍ବରଟି ହେଉଛି 6370701550 ଏବଂ ଅନ୍ୟ ନମ୍ବରଟି ହେଉଛି 8763068464। ଖବର ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ପାର୍ବଣ ଋତୁରେ ସମସ୍ତ ପୂଜା ଏବଂ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା, ତତ୍ସଙ୍ଗେ ସଙ୍ଗେ ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପୋଲିସ କମିଶନରେଟ୍ ତରଫରୁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ପାର୍ବଣ ଋତୁରେ କେହି କାହାଠାରୁ ବଳପୂର୍ବକ କିମ୍ବା ଜୋର ଜୁଲମ କରି କୌଣସି ପ୍ରକାରର ଚାନ୍ଦା କିମ୍ବା ଦାଦାବଟି ଆଦାୟ କରିପାରିବେ ନାହିଁ। ସେପରି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ତରଫରୁ ଟୋଲ୍ ଫ୍ରି ନମ୍ବର 6370701550 ଏବଂ 8763068464 ଜାରି କରାଯାଇଛି। ମୁଁ ପୁନର୍ବାର ଏଇ ନମ୍ବରଟାକୁ କହୁଛି, 6370701550 ଏବଂ 8763068464 ଜାରି କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉପରୋକ୍ତ ଫୋନ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ବଳପୂର୍ବକ ଚାନ୍ଦା ଆଦାୟ କରୁଛି କିମ୍ବା କୌଣସି ଅପରାଧିକ ପୃଷ୍ଠଭୂମିରେ ସଂଶ୍ଳିଷ୍ଟ ଅଛି, ତା ବିଷୟରେ ଜଣାଇଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ। ଆପଣଙ୍କର ଧନ ଜୀବନ ସୁରକ୍ଷା ଆମର ଦାୟିତ୍ୱ।
ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ସକ୍ରିୟ ଅପରାଧୀ, ଗଳି ଗଳିରେ ବନ୍ଧୁକର ଭୟ, ଆଉ ବେଧଡ଼କ ବନ୍ଧୁକ ଭୟ ଦେଖାଇ କରୁଛନ୍ତି ଲୁଟ୍। ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍ ଘଟଣାର ଚିତ୍ର ସିସିଟିଭିରେ ହୋଇଛି କଏଦ।
ସମାନ ରାତିରେ ସମାନ ଢଙ୍ଗରେ ଦୁଇ ଦୁଇଟି ସ୍ଥାନରୁ ଲୁଟ୍ ପରେ ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରଖିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଲୁଟ୍ ଯେଉଁମାନେ କରୁଛନ୍ତି ସେମାନେ ବେଆଇନ ଭାବରେ ବନ୍ଧୁକ ଆଣୁଛନ୍ତି କେଉଁଠୁ, ଆଉ ଏତେ ସାହସ ପାଉଛନ୍ତି କେଉଁଠୁ?
ଅପରାଧୀଙ୍କୁ ନାହିଁ ପୋଲିସ ଡର। ପାର୍ବଣ ପୂର୍ବରୁ ସକ୍ରିୟ ଅପରାଧୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଜଣଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ସମାନ ତରିକାରେ ଲୁଟିଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ପୁରୁଣା ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟିନେଲେ ଲୁଟେରା। ଆଉ ବନ୍ଧୁକ ଦେଖାଇ ଭୟଭୀତ ବି କରି ଲୁଟ୍ କରିବାର ଭିଡ଼ିଓ କଏଦ ହୋଇଛି ସିସିଟିଭିରେ। ସୋମବାର ରାତି 10ଟାରେ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ହେଲେ ସତ୍ୟାନନ୍ଦ ସୁବୁଦ୍ଧି ଓ ଶତ୍ରୁଘ୍ନ ସୁବୁଦ୍ଧି। ଦୁଇ ଭାଇଙ୍କଠାରୁ ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଅପରାଧୀ। ସିସିଟିଭି ଆଧାରରେ ଲିଙ୍ଗରାଜ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସମସ୍ତ ଅପରାଧୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ଏସିପି ଜୋନ୍ 2।
ସେ କେସ୍ରେ ତଦନ୍ତ ଆମର ବି ଅଗ୍ରସର ହୋଇଗଲାଣି। ଆଉ କିଛି ବି ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖବର ପାଇସାରିଲୁଣି। ଆମର ସେଇଟା ବି ଗୋଟେ ଅଲଗା ଟିମ୍ ତା ପାଇଁ କାମ କରୁଛି। ସେଇ ଲିଙ୍ଗରାଜ ଥାନାର ଅଲଗା ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆମର ଲାଗିଛନ୍ତି। ସେ କେସ୍ ଆମେ ସଫଳ ହେବୁ।
ସେହିପରି ସମାନ ଢଙ୍ଗରେ ସମାନ ରାତିରେ ହୋଇଛି ଆଉ ଏକ ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ ସୋନପୁରରୁ ବସ୍ ଯୋଗେ ବରମୁଣ୍ଡା ଆସୁଥିଲେ। ବରମୁଣ୍ଡାରୁ ଅଟୋ ଯୋଗେ ତମାଣ୍ଡୋସ୍ଥିତ ଓମ୍ଫେଡ୍ ପାର୍ଲର ନିକଟରେ ଓହ୍ଲାଇ ଘରକୁ ଯାଉଥିବା ବେଳେ ଲୁଟେରାଙ୍କ ଶିକାର ହୋଇଥିଲେ। ବାଇକ୍ରେ ଆସି ତିନି ଜଣ ଲୁଟେରା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ବାରଣ କରିବାରୁ ସେ ଗୋଟେ ରାଉଣ୍ଡ ଫାୟାରିଂ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପରେ 5000 ଟଙ୍କା ଥିବା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଭରତପୁର ଥାନାରେ ପ୍ରଦୀପ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏବେ ରାଜଧାନୀକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିବେ, ଜନଗହଳି ବଢ଼ିବ ରାଜଧାନୀରେ। କାରଣ ରାଜଧାନୀକୁ ଲୋକେ ଜିନିଷପତ୍ର କିଣିବାକୁ ଆସନ୍ତି, ପୂଜା ବୁଲିବାକୁ ମଧ୍ୟ ଆସନ୍ତି। ଏହି ସମୟରେ ଗୋଟିଏ ନୁହେଁ ଦୁଇ ଦୁଇଟି ଲୁଟ୍ ଏବେ ବଡ଼ ପ୍ରଶ୍ନ ଉଠେଇଛି ଯେ ପ୍ରକୃତରେ ସକ୍ରିୟ ହୋଇପଡ଼ିଛନ୍ତି କି ରାଜଧାନୀର ଲୁଟେରା?
ପାର୍ବଣ ପୂର୍ବରୁ ଅପରାଧୀଙ୍କ ସକ୍ରିୟତାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥିବା ବେଳେ ବନ୍ଧୁକ ମୁନରେ ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅନ୍ତରାଜ୍ୟ ମହିଳା ଲୁଟେରା ଅଟୋରେ ଯାଉଥିବା ଯାତ୍ରୀଙ୍କୁ ଲୁଟୁଥିଲେ। ଅଟୋରେ ଯାଉଥିଲେ ଏବଂ ସୁଯୋଗ ଦେଖି ପାଖରେ ଥିବା ଯାତ୍ରୀଙ୍କୁ ଲୁଟୁଥିଲେ। ମହାରାଷ୍ଟ୍ରର ତିନି ଜଣ ମହିଳାଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ଜଣେ ମହିଳାଙ୍କ ନିକଟରୁ ଲୁଟ୍ ହୋଇଥିବା ମୋବାଇଲ ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ତିନି ଜଣ ମହିଳା ହେଉଛନ୍ତି ରଞ୍ଜୁ ସିନ୍ଦେ, ରେଶମା ଭିସ୍ନେ ଏବଂ ପଲ୍ଲୁ ଭିସ୍ନେ। ରାଜ୍ୟ ସରକାରଙ୍କ ଆଉ ଏକ ମହତ୍ୱାକାଂକ୍ଷୀ ଯୋଜନା ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟର ଋଣ। ସ୍କୁଟି କିଣିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାର ଋଣ, ଯେଉଁ ଋଣର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଉ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15,000 ମିଶନ ଶକ୍ତି ମହିଳାଙ୍କୁ ବଣ୍ଟନ କରାଯାଇଛି ସ୍କୁଟି।
ଆଗକୁ 2 ଲକ୍ଷ ମିଶନ ଶକ୍ତି ମା ଏବଂ ତୃଣମୂଳ ଷ୍ଟାଫ୍କୁ ଏହି ସ୍କୁଟର ଋଣ ଯୋଗାଇ ଦିଆଯିବ।
ରାଜ୍ୟରେ ଆରମ୍ଭ ହେଲା ସ୍କୁଟର ଯୋଜନା। 2 ଲକ୍ଷ ମିଶନ ଶକ୍ତି ମା ଓ ତୃଣମୂଳ ଷ୍ଟାଫଙ୍କୁ ଦିଆଯିବ ସ୍କୁଟର ଋଣ। ସ୍କୁଟର କିଣିବା ବାବଦରେ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଆଉ ଏହି ଋଣର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାରେ 15,000 ମହିଳାଙ୍କୁ ବଣ୍ଟନ କରାଯାଇଛି ସ୍କୁଟି। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ପ୍ରାୟ 2 ଲକ୍ଷ ମହିଳାଙ୍କ ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ବହନ କରିବେ। ଏହି ସ୍କୁଟର ଯୋଜନା ମାଆମାନଙ୍କ ଯାତାୟାତକୁ ସୁବିଧା କରିବ, କାର୍ଯ୍ୟକ୍ଷେତ୍ରରେ ତତ୍ପରତା ଆଣିବ। ମାଆମାନଙ୍କର ଗତିଶୀଳତା ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ମା ମଙ୍ଗଳା ଏସ୍ଏଚ୍ଜି, କଟକ ଜିଲ୍ଲାର ଜୟଶ୍ରୀରାମ ଏସ୍ଏଚ୍ଜିକୁ ସୁଧ ବାବଦ ଚେକ୍ ହସ୍ତାନ୍ତର କରିଥିଲେ। ମିଶନ ଶକ୍ତି କମିଶନର ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହା ଯୁଗାନ୍ତକାରୀ ପଦକ୍ଷେପ। ଏହି ସ୍କୁଟର ହେଉଛି ମିଶନ ଶକ୍ତି ମାଆମାନଙ୍କର ପରିଚୟ ଓ ଦକ୍ଷତାର ପ୍ରତୀକ।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାଆମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋବିଲିଟି is empowerment, ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ।
କେନ୍ଦ୍ରାପଡ଼ାରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ସି ଏବଂ ଇସି କାର୍ଯ୍ୟକର୍ତ୍ତାଙ୍କୁ ସ୍କୁଟର ବଣ୍ଟନ କରାଯାଇଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 2316 ଜଣ ସ୍କୁଟର ଯୋଜନାରେ ଆବେଦନ କରିଥିବା ବେଳେ ପ୍ରଥମେ 338 ଜଣଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଢେଙ୍କାନାଳରେ ମୋଟ 1276 ଜଣ ସ୍କୁଟର ଯୋଜନାରେ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 176 ଜଣଙ୍କୁ ସ୍କୁଟି ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରିବା ସହିତ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଏହି ଯୋଜନାରେ କୋରାପୁଟ ଜିଲ୍ଲାରେ 257ଟି ସ୍କୁଟି ପ୍ରଦାନ କରାଯାଇଛି। ବିନା ସୁଧରେ ମହିଳାମାନଙ୍କୁ ସ୍କୁଟି ଯୋଗାଇ ଦିଆଯାଇଛି।
ଆମେ ମିଶନ ଶକ୍ତିରେ ଫାଷ୍ଟ ଫର୍ମ ପକେଇକି ସିଆର୍ପି ପୋଷ୍ଟିଂ ପାଇଲୁ। ତାପରେ ଆମେ ଅଫର୍ ଯେଉଁମାନେ ନବୀନ ପଟ୍ଟନାୟକ ବି ଇଏ କରିଛନ୍ତି, ମିଶନ ଶକ୍ତିରୁ ସ୍କୁଟି ଦେଇଛନ୍ତି ଆମ ପାଇଁ। ଆମେ ସେଇ ଫର୍ମ ପକେଇ ତାଙ୍କୁ କୋଟେସନ୍ ଦେଇ ଦେଲେ। ଆଉ
ସମୁଦାୟ 2000ରୁ 2200 ଯେଉଁମାନେ ମହିଳା କାଡର୍ସ ଏବଂ ଏସ୍ଏଚ୍ଜି ମେମ୍ବର୍ସ ରହିଲେ, ସେମାନେ ସ୍କୁଟିରୁ ଏଥିରୁ ସହାୟତା ପାଇପାରିବେ।
ଯେଉଁ ଆମର ମହିଳାମାନେ ଅଛନ୍ତି, ଏସ୍ଏଚ୍ଜି ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କର ଆହୁରି ସେମାନେ ଗତିଶୀଳ ହୋଇପାରିବେ, ବିଭିନ୍ନ ସେମାନେ କାର୍ଯ୍ୟଦକ୍ଷତା ତାଙ୍କ ବଢ଼ିପାରିବ, ସେଥିପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସ୍କୁଟର ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକ ଓ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଫେଡେରେସନକୁ ସରକାରୀ କାର୍ଯ୍ୟ ପାଇଁ ଯାନ ସୁବିଧା ଯୋଗାଇ ଦେବା ବାବଦରେ ଘୋଷଣା କରିଥିଲେ। Bureau report, news 18 Odia.
Berger Damp Stop.
ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ। 815 ଡିଗ୍ରୀ ସେଲସିୟସ୍ ଯାଏ ଏହାର ତାପମାତ୍ରା ରହିଛି। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ଜଳିଥାଏ। ଆଉ ଯଦି ମଣିଷ ଶରୀରରେ କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ, ହାଡ଼ ଆଦିକୁ ଜାଳି ଦେଇଥାଏ। ହ୍ୱାଇଟ୍ ହାଉସ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନା ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି।
ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତିଦିନ ଏକା କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ଶରୀଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ଶରୀଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ ଇ ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନୱାଜ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିଚୋଟରେ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ସାହିଦ ଲତିଫ ନିହତ। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଭାରତର ସବୁଠୁ ବେଶୀ ଖୋଜା ପଡ଼ିଥିବା ଅନ୍ୟତମ ଆତଙ୍କବାଦୀ ସାହିଦ ଲତିଫକୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଲତିଫ ଥିଲେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2 ତାରିଖରେ ହୋଇଥିବା ପଠାନକୋଟ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସେ। ପାକିସ୍ତାନ ସିଆଲକୋଟରେ ଥାଇ ଏହି ଆକ୍ରମଣ ପୁରା ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ। 815 ଡିଗ୍ରୀ ସେଲସିୟସ୍ ଯାଏ ଏହାର ତାପମାତ୍ରା ରହିଛି। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ଜଳିଥାଏ। ଆଉ ଯଦି ମଣିଷ ଶରୀରରେ କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ, ହାଡ଼ ଆଦିକୁ ଜାଳି ଦେଇଥାଏ। ହ୍ୱାଇଟ୍ ହାଉସ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନା ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଖୋଜି ଖୋଜି ମାରୁଛି ଇସ୍ରାଏଲ, ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଭା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି ଏବଂ ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ପୁରା ସଫା କରିବାକୁ ରାତିଦିନ ଏକା କରିଦେଇଛି ଇସ୍ରାଏଲ। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। 4 ବର୍ଷର ଆତ୍ମନିର୍ବାସନ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜ ଶରୀଫ ଅକ୍ଟୋବର 21ରେ ଏକ ଚାର୍ଟାର୍ଡ ବିମାନରେ ଦୁବାଇରୁ ପାକିସ୍ତାନ ଅଭିମୁଖେ ଯାତ୍ରା କରିବେ। ଯେଉଁ ବିମାନରେ ନୱାଜ ଶରୀଫ ପାକିସ୍ତାନ ଯିବେ, ସେହି ବିମାନର ନାମ ଉମିଦ ଇ ପାକିସ୍ତାନ ରଖାଯାଇଛି। ଜାନୁଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନୱାଜ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତୃତ୍ୱ ନେଇପାରନ୍ତି। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିଚୋଟରେ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ସାହିଦ ଲତିଫ ନିହତ। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଭାରତର ସବୁଠୁ ବେଶୀ ଖୋଜା ପଡ଼ିଥିବା ଅନ୍ୟତମ ଆତଙ୍କବାଦୀ ସାହିଦ ଲତିଫକୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ଆତତାୟୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଲତିଫ ଥିଲେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2 ତାରିଖରେ ହୋଇଥିବା ପଠାନକୋଟ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ସେ। ପାକିସ୍ତାନ ସିଆଲକୋଟରେ ଥାଇ ଏହି ଆକ୍ରମଣ ପୁରା ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳ
ନଭେମ୍ବର 10 ଏବଂ 11 ତାରିଖରେ ହେବ ବିଶ୍ୱ ମାଣ୍ଡିଆ ସମ୍ମିଳନୀ। ଓଡ଼ିଶାରେ ହେବ ଏହି ଅନ୍ତର୍ଜାତୀୟ ମାଣ୍ଡିଆ ସମ୍ମିଳନୀ। ଏହି ସମ୍ମିଳନୀ ପୂର୍ବରୁ ସର୍ବୋଚ୍ଚ କମିଟିର ବୈଠକ ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଓଡ଼ିଶା ଅନ୍ୟ ରାଜ୍ୟ ଏବଂ ଦେଶ ପାଇଁ ଉତ୍କର୍ଷ କେନ୍ଦ୍ର ହେବା ଉଚିତ। ଏଣୁ ଆଗାମୀ ଦଶନ୍ଧି ପାଇଁ ଓଡ଼ିଶା ମାଣ୍ଡିଆର ରୋଡମ୍ୟାପ୍ ପ୍ରସ୍ତୁତ କରୁ। ଚଳିତ ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବରବିଲଠାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଦଳୀୟ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପାଟଣା ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ବଡ଼ବିଲ ପୁରୁଣା ପୌରପାଳିକା ଅଫିସ ନିକଟରୁ ଏକ ବିରାଟ ରାଲିରେ ବାହାରି ଇଣ୍ଡୋର ଷ୍ଟାଡିୟମ ପିଏଚ୍ଡି ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହାପରେ ଇଣ୍ଡୋର ଷ୍ଟାଡିୟମଠାରେ ଏକ ଜନସଭାର ମଧ୍ୟ ଆୟୋଜନ ହୋଇଥିଲା। ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ନ୍ୟୁ ମାର୍କେଟ ଠାରୁ ଆରମ୍ଭ ହୋଇ ପିଏଚ୍ଡି ଦେଇକି ଆମର ସାତବାହାରରେ ତାହା ପରିସମାପ୍ତି ଘଟିଛି। ଆମ ସହିତ ହଜାର ହଜାର ଲୋକ ସହିତ ଆମ ସହିତ ପାଦରେ ପାଦ ମିଳାଇ ଚାଲିଥିଲେ।
ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କଥା କହନ୍ତି ନାହିଁ, ବାସ୍ତବରେ ତାକୁ ରୂପରେଖ ଦିଅନ୍ତି। ସେଇଥିପାଇଁ ସେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସଠିକ୍ ଢଙ୍ଗରେ ପ୍ରଚାର ପ୍ରସାର କରିବା, ଏହା ହେଉଛି ମୂଳ ଆଭିମୁଖ୍ୟ।
ସାରା କେନ୍ଦୁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲଠାରେ ଏକ ବିଶାଳ ସମାବେଶ, କର୍ମୀ, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୋବାଇଲ ଆପ୍ ଜରିଆରେ କୋଟି କୋଟି ଟଙ୍କାର ଠକେଇ ଘଟଣାର ପର୍ଦ୍ଦାଫାଶ ହୋଇଛି। ଠକ ସଂସ୍ଥା ଏପିଏମ୍ ଭଳି କିଭଳି ତାର ଜାଲ ବିଛାଇଥିଲା ଆଉ ସେ ଜାଲରେ କେମିତି ଫସିଥିଲେ ଜମାକାରୀ, ତାର ଖୋଲତାଡ଼ କରୁଛି ପୋଲିସ। ଜଣାପଡ଼ିଛି, ଏହି ଠକେଇରେ ଅନେକ ଧନଶାଳୀ ବ୍ୟକ୍ତିଙ୍କ ସହିତ ରାଜନେତା, ପୋଲିସ, ବ୍ୟବସାୟୀ ଏବଂ ଓକିଲ ମଧ୍ୟ ଫସିଛନ୍ତି। କିନ୍ତୁ ଲୋକଲଜ୍ଜା ଭୟରେ କେହି ଅଭିଯୋଗ କରୁନାହାନ୍ତି କି ମୁହଁ ଖୋଲୁନାହାନ୍ତି।
ଖୋଲିବ ଠକ ସଂସ୍ଥା ଏପିଏମ୍ ଟର୍ମିନାଲର ବଡ଼ ସ୍କାମର ଗୁମର। ଲୋକଙ୍କୁ ଆକର୍ଷଣୀୟ ଅଫର ଦେଖାଇ କେମିତି ଏହି ସଂସ୍ଥା କୋଟି କୋଟି ଟଙ୍କା ଲୁଟି ନେଇଛି, ତାର ଖୁଲାସା ହୋଇଛି। ନୟାଗଡ଼ ଜିଲ୍ଲାର 5000ରୁ ଅଧିକ ଲୋକ ଏହି ଠକେଇର ଶିକାର ହୋଇଛନ୍ତି। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା। ଏହି ଲୋଭରେ ଲୋକେ ସଂସ୍ଥାର ମିଛ ଆପ୍ରେ ଯୋଡ଼ି ହୋଇଥିଲେ। 3 ମାସ ଭିତରେ ଏଜେଣ୍ଟ ଜରିଆରେ ସଭା ସମିତି କରି ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ଚୂନ ଲଗାଇଥିଲା ଏହି ଠକ ସଂସ୍ଥା। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏପିଏମ୍ ଆପ୍ ଜାଲରେ ଫସିଛନ୍ତି କିଛି ରାଜନେତା, ବ୍ୟବସାୟୀ, ଓକିଲ, ପୋଲିସ ଓ ଧନୀ ବ୍ୟକ୍ତି। କିନ୍ତୁ ସେମାନେ ଲୋକଲଜ୍ଜାରେ ମୁହଁ ଖୋଲୁନାହାନ୍ତି। ନୟାଗଡ଼ ସହରର 2000ରୁ ଅଧିକ ଜମାକାରୀ ଏହି ଠକେଇର ଶିକାର ହୋଇଥିବା ବେଳେ ଓଡ଼ଗାଁ, ଖଣ୍ଡପଡ଼ା, ଭାପୁର, ନୂଆଗାଁ, ଦଶପଲ୍ଲା, ଗଣିଆ ଏବଂ ରଣପୁର ବ୍ଲକର 3000 ଲୋକଙ୍କୁ ଠକିଛି ସଂସ୍ଥା। ସାଇବର ଏକ୍ସପର୍ଟ କହିଛନ୍ତି, ଏହି ସାଇବର ଠକେଇରେ ସଂସ୍ଥାଠାରୁ ଟଙ୍କା ଜବତ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। କାରଣ ପ୍ରମାଣ ନଷ୍ଟ ହୋଇଗଲେ ଜମାକାରୀମାନେ ଟଙ୍କା ଫେରି ପାଇବା କଷ୍ଟକର ହୋଇପାରେ।
ମୋର 80ରୁ 82 ହଜାର ଟଙ୍କା ଲାଗିଛି, ଯେଉଁଟାକି 21,000, 7000 ଇଣ୍ଟୁ 3, 21,000 ତିନିଟା ଲଗେଇଥିଲି। ନାଇଁ, କେବଳ ବ୍ୟବସାୟୀ ନୁହଁ, ଏଥିରେ ଚାକିରିଆଙ୍କଠୁ ଧରିକି, ରାଜନେତାଙ୍କଠୁ ଧରିକି ବହୁତ ପ୍ରକାର ଲୋକ, ଗରିବ ଲୋକଙ୍କଠୁ ଧରିକି, କିଏ କାହା ଜାଗା ବନ୍ଧା ପକେଇଛି, କିଏ ଏମିତି ସୁନା ଜିନିଷ ବନ୍ଧା ପକେଇକି ମଧ୍ୟ ଆଣିକି ଏ ଆପ୍ରେ ପଇସା ଲଗେଇଛି।
ଡିଲେ ହେଲେ ତ ତାର ପ୍ରମାଣ ନଷ୍ଟ ହେଇଯିବ। କୌଣସି ଆପ୍ର ଏମାନେ ପାଇବେ ନାହିଁ ପତା। ଯେହେତୁ ଏବେ ହେଇଛି, ତା ଉପରେ ଯଦି ପଦକ୍ଷେପ ନିଆଯିବ, ତାହେଲେ କିଛି ପରିମାଣରେ ସେ ତାର ମିଳିଯାଇପାରିବ। କେତେ ପ୍ରକାର ଜେନୁଇନ୍ ସେ ଅଛି, ମିଳିଯାଇପାରିବ।
ଅଭିଯୋଗ ହେଉଛି, ଏପିଏମ୍ ଟର୍ମିନାଲ ସଂସ୍ଥା ସହ ନୟାଗଡ଼ର ଦୁଇ ଭାଇଙ୍କ ଲିଙ୍କ ରହିଛି। କିଏ ସେ ଦୁଇ ଭାଇ? ପୋଲିସ କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଇନଜୀବୀଙ୍କ ମତରେ ଏହି ସାଇବର ଠକେଇରେ କୋଟି କୋଟି ଟଙ୍କାର ଜାଲିଆତି ହୋଇଥିବାରୁ ପୋଲିସ ନୁହେଁ, ବରଂ ଇଓଡବ୍ଲ୍ୟୁ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବା ଦରକାର।
ଯଦି ଆପଣ ତାର ରିମେଡ଼ି ଆପଣଙ୍କ ପାଖରେ ନାହିଁ, ଯଦି ଭିକ୍ଟିମ୍ ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନେ ଅଭିଯୋଗ କରିବା ପାଇଁ କି ଆପଣଙ୍କ ପାଖରେ ଥାନା ନାହିଁ, ଅର୍ଥନୈତିକ ଅପରାଧୀ ଶାଖାର ଅଭିଯୋଗ ପ୍ରକୋଷ୍ଠ ନାହିଁ, ତେବେ ଲୋକକୁ ଏମିତି ଏଭଳି କାହିଁକି ଭୁଆଁ ବୁଲାଯାଉଛି? ଡିଲେ ଆପଣଙ୍କର ଯଦି ଡିଲେ ହେଲା, ଯଦି ଆପଣଙ୍କର ଯେଉଁମାନେ ଠକାମିର ଶିକାର ହେଲେ, ଯଦି ସେଇଟା ଉପଯୁକ୍ତ ସମୟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତେବେ ନେଟ୍ରୁ ସେଇଟା ଉଡ଼ିଯିବ।
Extraordinary high rate of interest ଦେବା ପାଇଁ ବିଭିନ୍ନ ଫ୍ରଡ୍ ଆପ୍ ଲୋକ ଲିଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଆସୁଛି। ସେ ଲୋକ ଲୋଭରେ ପଡ଼ିକି ତାଙ୍କର ଯଦି ସେଇଥିରେ ପଇସା ଡିପୋଜିଟ୍ କରିଦେବେ, ତ ହୁଏତ ପ୍ରଥମ ଥର ପାଇଁ କି ଦ୍ୱିତୀୟ ଥର ପାଇଁ ଆପଣ ପଇସା ଫେରସ୍ତ ପାଇପାରିବେ। ବଟ୍ ଆପଣ ଯେତେବେଳେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିଦେବେ, ସେ ଆପ୍ଟା ଆଉ ରେସ୍ପଣ୍ଡ କରିବନି। cybercrime.gov.inରେ ରିପୋର୍ଟ କରିପାରିବେ, 1930 ଯୋଉ ସାଇବର ହେଲ୍ପଲାଇନ୍, ସେଥିରେ ରିପୋର୍ଟ କରିପାରିବେ କିମ୍ବା ଆପଣଙ୍କର ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ଏଫଆଇଆର ମଧ୍ୟ ଦେଇପାରିବେ।
ଠକ ସଂସ୍ଥା କେବଳ ଆପ୍ ଜରିଆରେ ଲୋକଙ୍କୁ ଯୋଡ଼ି ନାହିଁ, ବରଂ ଶହ ଶହ ଏଜେଣ୍ଟ ରଖି ସଭା ସମିତି କରି ଲୋକଙ୍କୁ ପ୍ରଲୋଭିତ କରିଛି। ପ୍ରଶ୍ନ ଉଠୁଛି, 3 ମାସ ଧରି ଏହି କେଳେଙ୍କାରୀ କରୁଥିବା ବେଳେ ଠକ ସଂସ୍ଥା ଉପରେ କେମିତି ପୋଲିସ ଓ ପ୍ରଶାସନର ନଜର ପଡ଼ିଲା ନାହିଁ?
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।